ଓ, ତମକୁ ବୋଧେ ଦେଖାଯାଉନି। ମୁଁ ଏତେ ଥର କହୁଛି, ମୋ କ୍ଲାସରେ ପାଢ଼ୀ ସାର୍ ଯେତେବେଳେ ସେପଟେ କ୍ଲାସ୍ କରୁଥିବେ ଗପିବନି ବୋଲି। ଆଉ କାହା କ୍ଲାସରେ ଗପିବ, ମୋ କ୍ଲାସରେ ତ ଜମା ବି ଗପିବନି। ଆଉ 2 ତାରିଖ ଦିନ ତମ ପ୍ରାକ୍ଟିକାଲ ଏକ୍ଜାମ ପାଇଁ ଡେଟ୍ ଫିକ୍ସ ହେଇଛି। ଆଉ ତମର କଣ ରେକର୍ଡ କାଇଁ? କଣ କିଛି ନାହିଁ କଣ? ଟାଇମ୍? ସମର ଭ୍ୟାକେସନ 16 ଦିନ ଛୁଟି ନେଲ। ସମର ଭ୍ୟାକେସନ ଆସିଲ କଣ 1, 2, 3, 4, 5, 6, 6ଟା ଥିଲା, ଆଉ କାଇଁ? ଓହୋ, ଲଗିଂରେ ଟାଇମ୍ ଯାଉଥିଲା ନା? ପାଠ ହଉ, ତମେ ତ ହଉଛ ଆମର ପ୍ରେତାତ୍ମା ବ୍ୟାଚ୍। ଆସୁଛ ଯାଉଛ, କେତେବେଳେ କୁଆଡେ ଯାଉଛ ତାର ଠିକ ଠିକଣା ବି ନାହିଁ। ହେଲା, ଆଉ ପ୍ରାକ୍ଟିକାଲ ଏକ୍ଜାମ ପାଇଁ ପ୍ରିପେୟାର ହେଲଣି ନା ନାଇଁ? ହଉ, ଆସ ଆସ, ପ୍ରାକ୍ଟିକାଲ ଏକ୍ଜାମରେ ଆସ। ଆଜି ମୁଁ ଦେଖିବି, ଏଇଠି ଦେଖିବି, ଜଣ ଜଣକୁ ବେଜିତ କରିବି। ଜଲ୍ଦି ଜଲ୍ଦି ଲେଖା ସାରିଦିଅ, ଏକ୍ସଟର୍ନାଲ ଆସିଗଲେଣି। ହେଲା, ତାଙ୍କୁ ନେଇକି ଆସିବି। ଜମା ବି ଏଠି ପାଟି କରିବନି, ନହେଲେ ଦେଖିବ।
Very good morning, all of you. Sit down, sit down.
ଆରେ, ଉତ୍ତମ ଭାଇକୁ କହିକି ଟିକେ ପାଣି ଆଣିଦେଲ।
ଉତ୍ତମ ଭାଇ ନାହାନ୍ତି।
ହଁ ପିଲାମାନେ, ମୁଁ ଏବେ ଦେଖୁଥିଲି ଆପଣମାନେ ସବୁ ଫଟୋସିନ୍ଥେସିସ୍ର ଏକ୍ସପେରିମେଣ୍ଟଟା ପରଫର୍ମ କରୁଥିଲେ। ଠିକ ଅଛି। Then who can say what is photosynthesis? You. All of you don't know what is photosynthesis?
Sir, photosynthesis is the process when you click a picture and it is called photo. Next, when that photo is sent to WhatsApp to a sister and that photo is seen, that is called photo seen. Because it is sent to your sister, that is called photosynthesis. Thank you, sir.
Are you sure, guys? This is
Yes, sir. Yes, sir.
Okay. Let's move to next question. Who coined the term photosynthesis?
That's Chinmay madam.
ଆପଣ ନର୍ଭସ ହୁଅନ୍ତୁନି। ଯାହା କହୁଛନ୍ତି।
I can explain it. Sir, I can explain it. Because Chinmay madam teaches us the photosynthesis process. So she coined the term photosynthesis.
You are Chinmay ma'am? You coined the term photosynthesis? Okay. You have lots of knowledge.
Hill's reaction? You know Hill's reaction?
Yes, sir.
Okay. You can.
Sir, the reaction which takes place in the hill.
In the hills, under the hills, or above the hills?
Sir, above. Sir, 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 sorry, sir. Under the hill. Yes, sir.
Under means ଉପରେ।
Sorry, sir. I don't know.
Okay, sit down.
Thank you, sir.
Ma'am, ଏଇଭଳି ପାଠ ପଢା ଚାଲିଛି?
Actually, sir, ପିଲାମାନେ ଟିକେ ନର୍ଭସ୍ ହେଇଯାଇଛନ୍ତି। ଆପଣ ବ୍ୟସ୍ତ ହୁଅନ୍ତୁନି। ନିହାତି ଆନ୍ସର ଦେବେ। ଆମ ପିଲା ବହୁତ ବ୍ରିଲିଆଣ୍ଟ।
ପିଲାମାନେ, ଆପଣମାନେ କଣ ଗ୍ଲୁକୋ ଡି ପିଇକି ଆନ୍ସର ଦେବେ ନା କଣ? ଆଉ କେତେ ନର୍ଭସ୍ ଆପଣମାନେ?
ମାନେ ପ୍ରେତାତ୍ମା ବ୍ୟାଚ୍ ତ କେତେବେଳେ ଆସନ୍ତି କେତେବେଳେ ଯାଆନ୍ତି ଜାଣି ହୁଏନି, ତ ସେଇଥିପାଇଁ ଟିକେ ଜାଣିପାରୁନାହାନ୍ତି। ଆଉ ଆପଣ ବ୍ୟସ୍ତ ହୁଅନ୍ତୁନି, ନିହାତି ଆନ୍ସର ଦେବେ। ଆମର ତ ବହୁତ
ଠିକ ଅଛି। Okay. Guys, one of the simplest question of the botany. What is botany? Who can say? Who can say? You? Okay, stand up.
Bottom, bottom of botany.
Are you a botany honor student?
Yes, sir.
Ma'am, ma'am, କଣ ସଂସ୍କୃତରେ ପଢଉଛନ୍ତି ଆପଣ?
କେତେବେଳେ ଆସନ୍ତି କେତେବେଳେ ଯାଆନ୍ତି ତାଙ୍କର ଠିକ୍ ଠିକଣା ନାହିଁ। ଆମ ପିଲା କିନ୍ତୁ ବହୁତ ବ୍ରିଲିଆଣ୍ଟ।
ହଁ, ଏମିତି ଚଳିବନି। ମୁଁ ବି ବହୁତ strict. Okay, let's discussing about the next question. What is nucleus? Who can say? What is nucleus?
Nucleus is the head of the department. ଥିଲା ସାର୍। ଆଜ୍ଞା ସାର୍।
Okay. ପିଲାମାନେ, ଆପଣମାନେ ବହୁତ ବଢ଼ିଆ ପ୍ରାକ୍ଟିକାଲ କରିଛନ୍ତି। ଆଉ ଆପଣଙ୍କର ସବୁ କ୍ଲାସେସ୍ ଗୁଡ଼ା ଠିକ ଭାବରେ ହେଇଛି ତ? ହେଇଛି ତ ନା ଅନଲାଇନ୍ ହେଇଥିଲା?
ସବୁ ଅନଲାଇନ୍ ହେଇଥିଲା।
ଅନଲାଇନ୍ କ୍ଲାସ୍ ମାନେ ଆପଣମାନଙ୍କର ମଜା ବହୁତ, ନାଇଁ?
ସାର୍, ପଖାଳ ଖାଇକି ଶୋଇବା କଥା, ଆଉ କିଛି କାମ
ଫୋନଟା କିନ୍ତୁ ଅନ୍ ଥିବ, ଆଟେଣ୍ଡାନ୍ସ ପ୍ରେଜେଣ୍ଟ।
ନିହାତି। ଆଜ୍ଞା ସାର୍।
ଏମିତି ହେଇଥିଲେ ବୋଧେ ଭଲ ହେଇଥାନ୍ତା। ସରକାର କେମିତି କଣ ଖୋଲିଦେଲେ ଆପଣଙ୍କର?
ସାର୍, ଭୁଲରେ ଖୋଲିଦେଲେ ସାର୍।
ଆଚ୍ଛା, ହଉ। ଠିକ ଅଛି, ଲାଷ୍ଟ କ୍ୱେଶ୍ଚିନ୍। ଆପଣମାନେ ବହୁତ ବଢ଼ିଆ ଆନ୍ସର ଦଉଛନ୍ତି। ଆପଣମାନଙ୍କୁ ପଢ଼ାଉଥିବା ମ୍ୟାଡ଼ାମକୁ ମୁଁ ବହୁତ ଧନ୍ୟବାଦ ଦେବି। ଅନ୍ତରରୁ ଧନ୍ୟବାଦ। ମନ ମୋର ବୃନ୍ଦାବନ ହେଇଗଲା। ଆପଣଙ୍କ ଉତ୍ସବରେ ଆସି ମନ ମୋର ବହୁତ ଖୁସି। ଠିକ ଅଛି, ଆପଣମାନେ ଭଲ କରନ୍ତୁ, ଆଗକୁ ଟିକେ ପଢ଼ାପଢ଼ିରେ ମନ ଦିଅନ୍ତୁ। ଶେଷରେ ମୋତେ କହିପାରିବେ, who is known as father of botany?
Sir, ମୁଁ କହିବି।
କୁହନ୍ତୁ।
The father of botany is Padhi sir. କାହିଁକିନା ସେ ଆମକୁ ମୂଳରୁ ଶେଷ ଯାଏ ବହିରୁ ବଟାନୀ ହିଁ ପଢ଼ାଏ।
ମ୍ୟାଡ଼ାମ, ଏମିତି ଥିଲା? ଆପଣ ଫାଦର ଅଫ ବଟାନୀ କହିନାହାନ୍ତି ପିଲାମାନେ।
ପ୍ରେତାତ୍ମା ବ୍ୟାଚ୍। ମାନେ ଏତେ ଜ୍ଞାନ।
ମ୍ୟାଡ଼ାମ, ଗୋଟେ କାମ କରନ୍ତୁ, 1, 2, 3, ଏ ଛଅ ଜଣ ପିଲାଙ୍କୁ ଫେଲ୍ କରିଦିଅନ୍ତୁ। ଠିକ ଅଛି, ଏ ଛଅ ଜଣଙ୍କ ପିଲାକୁ ଫେଲ୍ କରିଦିଅନ୍ତୁ। ଏମାନେ କିଛି
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍। ମୁଁ ଏକ୍ଜାମ କଥା ମୁଁ ଦେଖିବି। ମୁଁ ଦେଖିବି ମାନେ ମୁଁ ବହୁତ ଷ୍ଟ୍ରିକ୍ଟ। ମୁଁ ଏମିତି ସେମିତି ମାର୍କ ଦିଏ ନା, ଜମା ଚିହ୍ନାକୁ ଜମା ବି ମୁଁ ମାର୍କ ଦିଏ ନା।
ମୁଁ ବି ବହୁତ ଷ୍ଟ୍ରିକ୍ଟ। ପେନ୍ଟା ମ୍ୟାମ୍ ଭୁଲି ଯାଇଛି, ପେନ୍ଟା ଟିକେ ଆଣିବରେ ହେଲେ ପେନ୍ଟା ଟିକେ।
Roll number 20. ଆପଣ ଟିକେ ଆସନ୍ତୁ, ଏଇଠି ଆସନ୍ତୁ। ଆପଣ ଏଠି କଣ ଲେଖିଛନ୍ତି? ଦେଖନ୍ତୁ, ଏଠି କଣ ଲେଖା ହେଇଛି। ଆନ୍ସର ଏଇଟା।
ସବୁ ଆନ୍ସର ତ ଲେଖିଛି।
DNA is equal to deoxyriboside.
Yes sir, ଆମ ମ୍ୟାମ୍ ପଢିଛନ୍ତି।
ମ୍ୟାମଙ୍କ ନାଁ?
ସ୍ୱପ୍ନା ମ୍ୟାମ୍।
ସାର୍, ଏତେ ଥର ଆପଣଙ୍କର ପ୍ରେତାତ୍ମା ବ୍ୟାଚ୍ ସବୁବେଳେ କହିଛି ଆଗକୁ ପ୍ରାକ୍ଟିକାଲ ଅଛି ରେ, ଭଲରେ ପଢିବ। ପ୍ରାକ୍ଟିକାଲ ଖାତା ବି ସାର୍ କଣ କହିବି ସାର୍, ମୁଁ କଣ କରିବି? ମୁଁ କିଛି ଜାଣିନି, ମୁଁ ମୋର ପଢୁଛି, ମୁଁ ଠିକ୍ ସେ ପଢିବି।
ଆପଣ ଯାଆନ୍ତୁ।
ହଉ ହଉ, ସେ ଯାଉ ଯାଉ।
Roll number 18.
Present, sir.
ଦେଖିଲା ଭଳିଆ ଲାଗୁଛି।
Sir.
ବାବୁନି, ଏଠି କଣ ଲେଖିଛ ତମେ?
ପଢି ହଉନି। ଏଇଟା ଭୁଲରେ ପଳେଇ ଆସିଛି ଏଇଟା। ଏଇଟା କାହା ସାର୍, ଏଇଟା କଣ ତାଙ୍କ ପ୍ଲାଣ୍ଟୋ ଲେଖା ହେଇଛି ସାର୍। ଏଇଟା ଆମ ଆନ୍ସର ସିଟ୍ ନୁହଁ ସାର୍। ନାଇଁ ସାର୍, ସେଇଟା ସାର୍ ଆକ୍ଚୁଆଲି କାଲି ଆମର ଫଙ୍କସନ୍ ହଉଥିଲା, ସେଇଟା ବୋଧେ ଭୁଲରେ ଆମର ପଳେଇ ଆସିଛି ଆଉ।
ଠିକ ଅଛି, ଆପଣ ଯାଆନ୍ତୁ। ଆପଣ
Thank you, sir.
ଆଉ ଦରକାର ନାହିଁ, ଆପଣ ପ୍ରାକ୍ଟିକାଲ ରଖନ୍ତୁ ସେତିକି। ଆପଣଙ୍କ ପିଲାମାନେ ବହୁତ ବଢ଼ିଆ ପଢ଼ଉଛନ୍ତି। ଆପଣମାନେ ସମସ୍ତେ ଫେଲ୍, ଆଜି ପାଇଁ ଏତିକି।
ଭଲସେ ପଢିକି ଆସିବ। ପ୍ରେତାତ୍ମା ବ୍ୟାଚ୍ କୋଉଠିକାର, ଜମା ପାଠ ସାଠର ନାଁ ଗନ୍ଧ ନାହିଁ। ଖାଲି ଆସିକି ହ୍ୱାଟ୍ସଆପ୍ ଚଲେଇବୁ, ଇନଷ୍ଟାଗ୍ରାମ ଚଲେଇବୁ, ଫେସବୁକ୍ ଚଲେଇବୁ, କୋଉଠି କିଏ କଣ ଫଟୋ ପୋଷ୍ଟ କଲା ଦେଖିବୁ, ମ୍ୟାଡାମଙ୍କ ସହିତ ଗେଲ ଖେଳିବୁ, ଏଇଆ ଚାଲିଛି ନାଇଁ? What a teacher I am!